ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର 1991 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯେ ଚେସ୍ ପ୍ଲେୟାର ବିଶ୍ୱନାଥନ ତାଙ୍କୁ ଦିଆଯାଇଥିଲା। ରାଜୀବ ଗାନ୍ଧୀ ମଡ଼ର୍ଣ୍ଣ ଇଣ୍ଡିଆର ବେଷ୍ଟ ପ୍ରାଇମ୍ ମିନିଷ୍ଟର। ଯେଉଁଦିନ ଶପଥ ନେଲେ ପଞ୍ଜାବ ଜଳୁଥିଲା, 3 ଦିନ ଭିତରେ ସମାଧାନ କରିଥିଲେ। କାଶ୍ମୀର ଜଳୁଥିଲା, 10 ଦିନ ଭିତରେ ସମାଧାନ କରିଥିଲେ। 15 ଦିନ ଭିତରେ ଆସାମ ଜଳୁଥିଲା, ସମାଧାନ କରିଥିଲେ। ବିରାଟ ଭାରତବର୍ଷ ଇନ୍ଦିରା ମଲା ପରେ ଜଳୁଥିଲା, ହାଇଦ୍ରାବାଦ, ଲକ୍ଷ୍ନୌ, ଦିଲ୍ଲୀ, ବମ୍ବେ ସ୍ତବ୍ଧ ହେଇଗଲେ ଲୋକ ତାଙ୍କର ଗୋଟେ ଆପିଲ ଶୁଣିକିରି, ଅନୁରୋଧ ଶୁଣିକିରି। ତାଙ୍କ ସମୟରେ କମ୍ପ୍ୟୁଟର, ମୋବାଇଲ ଫୋନ୍, ବିଜ୍ଞାନ କାରିଗରୀ, ଏଗ୍ରିକଲଚର, ଅଟୋମୋବାଇଲର ଡେଭଲପମେଣ୍ଟ ଇଣ୍ଡିଆରେ ଜୋରରେ ପ୍ରସାର ହେଇଥିଲା। ପିସ୍ ଆଣିବା ପାଇଁ ଜୀବନ ଦେଇଛନ୍ତି ସେ। ଶ୍ରୀଲଙ୍କା ଯାଇଥିଲେ, ତାଙ୍କୁ ମାଡ଼ ହେଉଥିଲା, ସେ ସେଭ୍ ହେଇଯାଇଥିଲେ। ସେଭଳିଆ ଲୋକର ନାଁକୁ ବାଦ ଦେଇ ଗୋଟେ ଛୋଟ ପ୍ରଧାନମନ୍ତ୍ରୀ, ଗୋଟେ ମିନ୍ ମାଇଣ୍ଡର ପ୍ରଧାନମନ୍ତ୍ରୀ, ସେ ତ ଚା ବିକ୍ରି କରୁଥିଲେ, ଚାମଚା ଘାଣ୍ଟିଆ ଲୋକ, ଚିନି ଚାମଚା ଘାଣ୍ଟିକିରି ଚା ଦେବା ଲୋକ, ତାଙ୍କ ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ଯାଇନି, ସେ ଜାଣିବେ କ'ଣ? ଏ ଯେଉଁ ଅଲାଜୁକ ପ୍ରାଇମ୍ ମିନିଷ୍ଟର ବଲ୍ଲଭ ଭାଇ ପଟେଲ ବିରାଟ ଇଣ୍ଡିଆ କରିଥିଲେ, ହିମାଳୟରୁ କନ୍ୟାକୁମାରୀ, 2 ଦିନ ଭିତରେ ହାଇଦ୍ରାବାଦକୁ ଯେ ଆଣି ଭାରତରେ ମିଶାଇଥିଲେ, best home minister, iron man କୁହାଯାଏ ବଲ୍ଲଭ ଭାଇ ପଟେଲ। ତାଙ୍କ ନାଁରେ ଯେଉଁ ଷ୍ଟାଡିୟମ ହେଇଥିଲା, ଆରେ ଏଡ଼େ ଛୋଟ ଲୋକ ତୁ, ଆରେ ଏଡ଼େ ମିନ୍ ମାଇଣ୍ଡ ଲୋକ ତୁ, ବଲ୍ଲଭ ଭାଇ ପଟେଲଙ୍କ ନାଁକୁ କାଟି ତୋ ନାଁରେ କରିଦେଲୁ। ଆରେ ତୋର ଦାନ କ'ଣ ପାଇଁ? ଚା ବିକିବା ବ୍ୟତୀତ କ'ଣ କରିଛୁ ବେ ଭାରତବର୍ଷ ପାଇଁ? 7 ବର୍ଷ ଭିତରେ ଅର୍ଥନୀତିରେ ଆମେ ମରି ସାରିଲୁଣି, ଦରଦାମ ବଢ଼ିଗଲାଣି, ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ, ଆମେ ମରିସାରିଲୁଣି। ଆରେ ଏଡ଼େ ଛୋଟ ଲୋକ, ମୁଁ ତୁ ତା କରନ୍ତିନି, ଅସଭ୍ୟ ଲୋକ ମୁଁ ନୁହଁ, କିନ୍ତୁ ଅସଭ୍ୟଙ୍କ ଅସଭ୍ୟ ଲୋକ ଇଏ ପ୍ରାଇମ୍ ମିନିଷ୍ଟର। ରାଜୀବ ଗାନ୍ଧୀ ନାଁକୁ କାଟି ଧ୍ୟାନଚାନ୍ଦ, ଧ୍ୟାନଚାନ୍ଦ ଜଣେ ଉଚ୍ଚ କୋଟିର ପ୍ଲେୟାର, ହକି ପ୍ଲେୟାର, ଇଣ୍ଡିଆ ନାଁ ସୁନାମ ଅର୍ଜନ କରେଇଛି ସେ, ତାଙ୍କ ପ୍ରତି ରିଗାର୍ଡ ରହିଛି, ଆମେ କ୍ରୀଡ଼ାବିତ ହିସାବରେ ସମ୍ମାନ ଦେଉଛୁ କି ତାଙ୍କ ନାଁରେ ଆଉ ଗୋଟେ କରିଦେଲୁନି? ହାତରୁ ପଡ଼ୁଥିଲା ରାଜୀବ ନାଁଟାକୁ କାଟିକିରି ଧ୍ୟାନଚାନ୍ଦ ନାଁ ଚଳିବ? ଏଡ଼େ ଅଲାଜୁକ ତୁ, ଏଡ଼େ ଛୋଟ ଲୋକ ତୁ, ୟାର ଜବାବ ଭାରତ ଜନସାଧାରଣ। ତୁ ଭାବୁଛୁ ବୋଧେ ପରମାନେଣ୍ଟ ପ୍ରାଇମ୍ ମିନିଷ୍ଟର। ଏବେ ଆଗ କ୍ୟାବିନେଟ୍ରେ ପଡ଼ିଥାନ୍ତା, ଲୋକସଭାରେ ରାଜ୍ୟସଭାରେ ପାସ୍ ହେଇଥାନ୍ତା ନା ପରିବର୍ତ୍ତନ କରିବା ପାଇଁ ହେଲେ, କିଛି ନ କରି। ଆରେ ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଛୋଟ ଲୋକ, ଛୋଟିଆ କଲିଜା, ଯେଉଁ ଲୋକ ବଲ୍ଲଭ ଭାଇ ପଟେଲ ନାଁ କାଟି ନିଜ ନାଁରେ କରୁଛି, ଗାଣ୍ଡୁଏ ମାଟି ପକେଇନି ସେ ଷ୍ଟାଡିୟମରେ। ଆଦାନୀ ଅମ୍ବାନୀ, ଗାଣ୍ଡି ପଟା ଆଦାନୀ, ଆଗ ପଟା ଅମ୍ବାନୀ ଲେଖା ହେଇଛି। ଏଇ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ପରିବର୍ତ୍ତନ ତୁରନ୍ତ କର। ରାଜୀବ ଗାନ୍ଧୀ ଯେମିତି ରହିବେ, ଆଙ୍କ ପାଇଁ ଆଉ ଗୋଟେ କର ଆୱାର୍ଡ, ଆମର ଆପତ୍ତି ନାହିଁ। ତାହେଲେ ବିରାଟ ଜନ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବୁ ନରେନ୍ଦ୍ର ମୋଦି ନିଜେ।